ଦାନା ପରେ ବନ୍ୟା ଦୁଃଖ। ବାତ୍ୟା ଦାନା ଦୁଃଖରେ ଲୋକ ଭାଙ୍ଗି ପଡ଼ିଥିବା ବେଳେ ବନ୍ୟା ପରିସ୍ଥିତିରେ ଘରେ ପାଣି ଆଣ୍ଠୁଏ। ଘର ଛାଡ଼ି ପରିବାର ଲୋକ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଶୁକ୍ରବାର ରାତିରେ ଘରେ, ବଜାରରେ ଏବଂ ରାସ୍ତାରେ ପାଣି ହୋଇଗଲା। ବାତ୍ୟାର ଅନେକ କିଛି କ୍ଷୟକ୍ଷତି ହୋଇଥିବା ବେଳେ ବନ୍ୟା ପାଣି ଘରେ ପଶି ଘର ଛାରଖାର କରିଦେଲା। ଶହ ଶହ ଏକର ଚାଷ ଜମିରେ ଜଳମୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବନ୍ତ ବ୍ଲକର ଗଣିଜାଙ୍ଗ ପଞ୍ଚାୟତର ମଲ୍ଲିକ ସାହି, ନୂଆ ଶାସନ, ଶାସନ, ରୁପୁଡ଼ି, କନ୍ତିଆ, ନାରାୟଣପୁର, ଦାସ ସାହି, ଆଦିବାସୀ ସାହି, ଖର୍ଦ୍ଧା ସାହି, ପ୍ରଧାନ ସାହି, ଇଚ୍ଛାପୁର, କାଶୀପୁର, ବିନାୟକପୁର, ଛାୟାଲସିଂ ପଞ୍ଚାୟତର ହାଟଡିହି, ଗୋପାଳପୁର, ପଳସା, ଛାୟାଲସିଂ, ରାମକୃଷ୍ଣପୁର ପଞ୍ଚାୟତରେ ଗୋପାଳ ସାହି, ନାହୋ, ରାମପୁର ପଞ୍ଚାୟତରେ ଅଳାଉତି, ଶାସନ, ଆଦିବାସୀ ସାହି, ଟିଲୋ, ଓଡ଼ଙ୍ଗ, ରାମଚନ୍ଦ୍ରପୁର ସମେତ ବିଭିନ୍ନ ପଞ୍ଚାୟତର ତଳିଆ ଅଞ୍ଚଳରେ ଘରେ ପାଣି ପଶିବା ସହିତ ଚାଷୀଙ୍କ ଚାଷ ଜମି ଜଳମୟ ସଦୃଶ ଦେଖାଯାଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମନଗର, ଭଦ୍ରକ, ତିହିଡ଼ି, ଭଣ୍ଡାରୀପୋଖରୀ, ବାସୁଦେବପୁର ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.